ଏହି ଦୁର୍ଗାପୂଜା ଉପଲକ୍ଷେ ମୁଁ ଆମର ବାଲେଶ୍ୱର ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ପ୍ୟାର ଭରା ନମସ୍କାର। ଆପଣମାନେ ଜାଣିଥିବେ, ଆମର ନବରାତ୍ରି ଅକ୍ଟୋବର 3 ତାରିଖ ପାଖରୁ ଆରମ୍ଭ ହୋଇ ଦଶହରା 13 ତାରିଖ ଦିନ ସମାପ୍ତ ହେଉଛି। ଆମର ଏଇ ଦୁର୍ଗାପୂଜା ବାଲେଶ୍ୱରରେ ଆମେ ବହୁତ ଧୁମଧାମରେ କରି, ଆଉ ଆମର ଏ ବାଲେଶ୍ୱର ସହରଟା ଏକ ଭାଇଚାରାର ସହର ବୋଲି ସାରା ଓଡ଼ିଶାରେ ପରିଗଣିତ ହେଇଛି। ଏହାକୁ ଆମେ ପ୍ରମାଣିତ କରିବା ପାଇଁ ଆମେ ଏ ଦୁର୍ଗା ପୂଜାକୁ ଭାଇଚାରାର ହିସାବରେ ନେଇ ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା। ଆଉ ଏଥିରେ ଆମର ବାଡ଼ି ଖେଳ ଅଛି ଦଶମୀ ଦିନ। ତେଣୁ ଏଇ ଦଶମୀ ଦିନ ଯେଉଁ ବାଡ଼ି ଖେଳ ଅଛି, ତାକୁ ମଧ୍ୟ ଆମେ ସୁଚାରୁ ରୂପେ କରିବା। ମୋର ଇଚ୍ଛା ଅଛି ଖାଲି ଗୋଟେ କଥା, ଆମର ଯେ ବାଲେଶ୍ୱରବାସୀ ଯେତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା, ଏଇଟା ଗୋଟେ ଓଡ଼ିଶାର ଉଦାହରଣ ହେଉ ଯେ ବାଲେଶ୍ୱରର ଭାଇଚାରା ସାରା ଓଡ଼ିଶାର ଏକ ନମ୍ବର ହେଉ। ଏତିକି ମୋର କାମନା। ଆଉ ସମସ୍ତଙ୍କୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏ ଦୁର୍ଗାପୂଜା ସମସ୍ତଙ୍କ ପାଇଁ ଏକ ଭଲ ଖୁସି ଖବର ଆସୁ, ଶାନ୍ତି ଖବର ଆସୁ, ମୈତ୍ରୀର ବାତାବରଣ ସୃଷ୍ଟି କରୁ। ମୋର ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା।